କ୍ରିପ୍ଟୋ କରେନ୍ସି ଜଗତକୁ ଧକ୍କା। ବିଶ୍ୱର ଅନ୍ୟତମ ସର୍ବବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସ ହୋଇଛି ଦେବାଳିଆ। ରାତାରାତି ନିଃସ୍ବ ହୋଇଗଲେ ପ୍ରତିଷ୍ଠାତା ତଥା କ୍ରିପ୍ଟୋ ଦୁନିଆର ଚର୍ଚ୍ଚିତ ବ୍ୟକ୍ତିତ୍ବ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଏଡ୍। ତେବେ ବିଶ୍ୱର ଅନ୍ୟତମ ଧନୀ ଭାବେ ଜଣାଶୁଣା ୱାରେନ୍ ବଫେଟ୍ଙ୍କ ସହ ତୁଳନା କରାଯାଉଥିବା ଫ୍ରାଏଡ୍ ଏବେ ଦରିଦ୍ର। 2600 କୋଟି ଡଲାର ସମ୍ପତ୍ତିର ମାଲିକ ଥିବା 30 ବର୍ଷୀୟ ଫ୍ରାଏଡ୍ ପାଲଟିଛନ୍ତି କାଙ୍ଗାଳ। ସପ୍ତାହକ ପୂର୍ବରୁ ତାଙ୍କ ସମ୍ପତ୍ତିର ମୂଲ୍ୟ ଥିଲା ପ୍ରାୟ 1600 କୋଟି ଡଲାର। ବିଶ୍ୱ ଇତିହାସରେ ଗୋଟିଏ ଦିନରେ କୌଣସି ଧନୀ ବ୍ୟକ୍ତି ଏତେ ପରିମାଣର ଧନ ହରାଇ ନଥିଲେ। ବିଟକଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ମୂଲ୍ୟରେ ହୋଇଥିବା ବୃଦ୍ଧି ସହ ଫ୍ରାଏଡ୍ ସମ୍ପତ୍ତି ଦ୍ରୁତଗତିରେ ବଢ଼ିଥିଲା। କ୍ରିପ୍ଟୋ ବଜାର ଦୁର୍ବଳ ହେବା ପରେ ଫ୍ରାଏଡ୍ କମ୍ପାନୀ ଏଫ୍ଟିଏକ୍ସ ଆୟ ସଂକୁଚିତ ହୋଇଥିଲା। ସଂସ୍ଥାକୁ ରକ୍ଷା କରିବା ଲାଗି ଫ୍ରାଏଡ୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ବିନାନ୍ସକୁ ବିକିବାକୁ ଚାହିଁଥିଲେ ବି ତାହା ସମ୍ଭବ ହୋଇନଥିଲା। କମ୍ପାନୀର ସିଇଓ ପଦରୁ ସେ ଇସ୍ତଫା ଦେବା ପରେ ଗାୟବ ହୋଇଯାଇଛନ୍ତି।